ତ ଜୟ ଜଗନ୍ନାଥ, ନମସ୍କାର, welcome to ଲିକ୍ୱାରପିଡ଼ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଆପଣମାନେ ଯେମିତି ଜାଣିଛନ୍ତି କି ଆମର ଏକ୍ଜାମ୍ ହେବାର ଥିଲା OSSC SI, July 6-7 ଆଡ଼କୁ ହେବାର ଥିଲା। ତ ଯେହେତୁ ସୁନାବେଶ ରହୁଛି, ତ ସେଥିପାଇଁ ଏକ୍ଜାମ୍କୁ ପୋଷ୍ଟପୋନ୍ କରିଦିଆଗଲା। ତ ଏବେ ଚେୟାରମ୍ୟାନ୍ ସାର୍ ବି ଚେଞ୍ଜ ହେଇଛନ୍ତି, ତ ଡିଲେ ହେବ। ଡିଲେ କେବେ ହେବ ତ ଏକ୍ଜାମ୍ ଠିକ୍ ନାହିଁ। ଅଗଷ୍ଟ ସେପ୍ଟେମ୍ବର ଆଡ଼କୁ ହେବାର ଅଛି। ତ ସେ ଡେଟ୍ ବି ଫିକ୍ସ ଏବେଠୁ କରିନାହାନ୍ତି, କରିଦେବେ। ତ OSSCର ନୋଟିଫିକେସନ୍ ଆଉ ତାଙ୍କର ମ୍ୟାନେଜମେଣ୍ଟ ବହୁତ ବଢ଼ିଆ ଥାଏ, ତ ହୋପ୍ କି ବଢ଼ିଆ ରହିବ। ଆଉ ଯେଉଁମାନେ CGL ପାଇଁ ୱରିଡ଼ ହେଉଛନ୍ତି, ତ CGL ବି ସେଇ ଟାଇମ୍ ଆଡ଼କୁ ନୋଟିଫିକେସନ୍ ଆସିଯିବ, ଏକ୍ଜାମ୍ ବି କଣ୍ଟିନ୍ୟୁଅସଲି ଚାଲିବ। ତ ଏବେ ଟିକେ ଡିଲେ ହେଉଛି। ଏବେ ସମର୍ ଭ୍ୟାକେସନ୍ ଚାଲିଛି, ତ ତା ସହିତ ଏକ୍ଜାମ୍ ବି NTPC ରେଲୱେର ପଛ ପଛ ଲାଗିଛି। ପ୍ରାୟ ବୋଧେ 15 ଡେଜ୍ ଏକ୍ଜାମ୍ ରହିବ, 15-20 ଡେଜ୍। ତାପରେ ଅଲଗା ଏକ୍ଜାମ୍ ବି ଅଛି। OPSC ASOର ବି ଗୋଟେ ଏକ୍ଜାମ୍ ଥିଲା ଜୁଲାଇ ମନ୍ଥରେ, ତ ସେଇଟା ବି ବୋଧେ ହେବାର ଅଛି। ତ ସେଥିପାଇଁ ସେ ଅଗଷ୍ଟ ସେପ୍ଟେମ୍ବର ରଖିଲେ। ଆଉ ଯେଉଁ ପିଲାମାନେ ୱରିଡ଼ ହେଉଛନ୍ତି RI ଅମିନ ଏକ୍ଜାମ୍ ପାଇଁ, ୱରିଡ଼ ଭାଇ କାହିଁ ହେଉଛ? ଯେଉଁମାନେ ପଢ଼ା ପିଲା ଦେଖ ଭାଇ, ସେ ତାଙ୍କ ରେଗୁଲାର ବେସ୍ରେ ପଢ଼ୁଛନ୍ତି। ତୁମେ ବେକାରଟାରେ ଖାଲି କମେଣ୍ଟ କରୁଛ କି ଏକ୍ଜାମ୍ କେଉଁଦିନ ହେବ, ଏକ୍ଜାମ୍ କେଉଁଦିନ ହେବ। ହଁ, ଗୋଟେ ମାନୁଛି, ଗୋଟେ ଟାର୍ଗେଟ୍ ରହିଲେ ଆମକୁ ସେତିକି ଡେଜ୍ର ଗୋଟେ ଟାର୍ଗେଟ୍ ରଖି ପଢ଼ିବା, ଏମିତି ଏମ୍ଲେସ୍ ଲାଗେ, ମାନୁଛି। କାରଣ ମୁଁ ବି ଯେହେତୁ ଆସ୍ପିରାଣ୍ଟ ପଢ଼ୁଛି, ତ ମୁଁ ଜାଣିଛି ଏମ୍ଲେସ୍ ଲାଗିବ। ମୋର ବି ପଢ଼ା ତ ଢିଲା ହେଇଯାଉଛି। ତ କିନ୍ତୁ କ'ଣ କରିବା ଆଉ, ଆମକୁ ସେସବୁ ଜିନିଷକୁ ମ୍ୟାନେଜ୍ କରିବାକୁ ପଡ଼ିବ। ଏମିତି କ'ଣ ତୁମେ ଜାଣିଲ କି ହଁ, 20 ଡେଜ୍ ଅଛି, 25 ଡେଜ୍ ଅଛି କି 60 ଡେଜ୍ ଅଛି, ତ ସେଇ ଅନୁସାରେ ତୁମେ ରିଗରସ୍ ପ୍ରାକ୍ଟିସ୍ କରିବ, ରିଭିଜନ୍ କରିବ, ଟାଇମ୍ ଦେବ। ଏମିତି ହେଲେ କ'ଣ, ହଁ ଆଜି ଟିକେ ମୁଡ଼୍ ହେଉନି, ପଢ଼ିବାନି। ଯେମିତିକି ଆଜି ହେଇ ମୁଁ ଇଚ୍ଛା ହେଉନି, ହେ ପଢ଼ିବାନି, ଏକ୍ଜାମ୍ ଫେକ୍ଜାମ୍ ଘୁଞ୍ଚି ଯାଉଛି, ନୋଟିସ୍ ଆସୁନି, ନୋଟିସ୍ ମାନେ ଏକ୍ଜାମ୍ର ନୋଟିସ୍ ଆସୁନି। ତ ଏସବୁ ଜିନିଷ ହେଲା ବେଳକୁ ପୋଷ୍ଟପୋନ୍ ନୋଟିସ୍ ଆସୁଛି। ତ ରିସେଣ୍ଟଲି ଗୋଟେ ଏକ୍ଜାମ୍ ରିଲେଟେଡ଼୍ କହିଲେ ଚଳେ, ତ ରାଜକୁମାର ରାଓର ମୁଭି ଆସିଥିଲା। ସେ ମୁଭିଟେ ଆସିଥିଲା ରିସେଣ୍ଟଲି। ତା ଦେହରେ ଦେଖିବ, ସେ ମୁଭିର ଫାଷ୍ଟ ଷ୍ଟାର୍ଟିଂରେ ସେମିତି ସିଏ କହିଥିବେ କି ତିତଲିକୁ ବାହା ହେବାକୁ ହେଲେ ତୁମକୁ ଦରକାର କ'ଣ, ଗଭର୍ଣ୍ଣମେଣ୍ଟ ଜବ୍ କରିବା ଦରକାର। ତ ସେ ଗଭର୍ଣ୍ଣମେଣ୍ଟ ଜବ୍ ଦେଉଥିବ, ଏକ୍ଜାମ୍ ପୋଷ୍ଟପୋନ୍ ହେଇଯାଉଥିବ, ତ ଏକ୍ଜାମ୍ ହେଉନଥିବ, କରପସନ୍ ହେଉଥିବ, ଭ୍ୟାକେନ୍ସି ନଥିବ। ତାପରେ ଗୋଟେ ଏକ୍ଜାମ୍ ଦେବ, ତା ଦେହରେ ଫେଲ୍ ହେଇଯିବ, ହେଲା। ତ ସେଇଭଳିଆ ସିଚୁଏସନ୍ ହେଉଛି ଆମର। ତ ଠିକ୍ ଅଛି, ଆପଣମାନେ ପଢ଼ାପଢ଼ି କରନ୍ତୁ। RI ବି ଯେଉଁମାନେ ଏକ୍ସପେକ୍ଟେଡ଼ କରୁଛନ୍ତି କି କହୁଛନ୍ତି ଜୁଲାଇରେ, ମୋତେ କାହିଁ ଲାଗୁନି ଜୁଲାଇରେ। ଜୁନ୍ ତ ମନ୍ଥ ଛାଡ଼, ସିଏ ହିସାବରେ କାଟିଦିଅ, ରଜ ଫଜ ଅଛି, ତ ସିଏ ତ ଯିବନି, ହେବାର ଚାନ୍ସ ନାହିଁ। ତ ଜୁଲାଇ ମନ୍ଥରେ 50-50 ଚାନ୍ସ ରହୁଛି, କିନ୍ତୁ ମୋତେ କାହିଁ ଲାଗୁନି ହେବାର। କିନ୍ତୁ ତୁମେ ଯେହେତୁ ଟାର୍ଗେଟ୍ ନେଇ ପଢ଼ିବ, ତ ଜୁଲାଇ ମନ୍ଥ ଟାର୍ଗେଟ୍ ନେଇ ପଢ଼ିଲେ ବେଟର୍ ହେବ। କିନ୍ତୁ ଜୁଲାଇ ମନ୍ଥରେ ହେବନି, ଲାଗୁନି ହେଲା ଭଳିଆ। ସେ ସେଇ ଅଗଷ୍ଟ ସେପ୍ଟେମ୍ବର ଯିବ, କାହିଁକିନା 2 ଲକ୍ଷ 2.5 ଲକ୍ଷ ପିଲାଙ୍କୁ ନେଇ ଏକ୍ଜାମ୍ କରିବା ଓ SSSCର ତ ଜାଣିଥିବ ସିଷ୍ଟମ୍ ଟିକେ ସ୍ଲୋ ଚାଲେ, ତ ସେ ବହୁତ ଧୀରେ ସ୍ଥିରେ କରନ୍ତି। କିନ୍ତୁ OSSC ତାଙ୍କର ଫଟାଫଟ କରନ୍ତି। ତ ଯେହେତୁ ରହିଗଲା, ତ ଏସବୁ ଇସ୍ୟୁ ରହିଲା, ତ ସେଥିପାଇଁ ଏକ୍ଜାମ୍ ହେଇପାରିଲାନି। ଠିକ୍ ଅଛି, ତ ସେଇ ଅପଡ଼େଟ୍ ରିଗାର୍ଡ଼ିଂ ମୁଁ କହୁଥିଲି। ରେଲୱେ ଆସିଛି, ତ ରେଲୱେ ପାଇଁ ଏବେ ପଢ଼ାପଢ଼ି କରୁଥାଅ, ମକ୍ ଫକ୍ ଟେଷ୍ଟ ଦିଅ, ଲାଗିଯାଅ। ତ ରହୁଛି, ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।